ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ବାଙ୍ଗିରିପୋଷିଠାରେ ମହିଳାଙ୍କୁ ଡାହାଣୀ କହି ହଟହଟା ହେଲେ ଗ୍ରାମବାସୀ।
ଏ ବାବଦରେ ମହିଳା 3 ବର୍ଷ ପରେ ବାଙ୍ଗିରିପୋଷି ଥାନାରେ କରିଥିଲା ଅଭିଯୋଗ। ଥାନାରେ ହୋଇଥିଲା ମାମଲା କେସ୍। ଗୁରୁବାର ପୁଣି ଆଉଥରେ ଡାହାଣୀ ଶବ୍ଦକୁ ନେଇ ଗ୍ରାମରେ ପ୍ରଶାସନ ତରଫରୁ ହୋଇଛି ସମାଧାନ। ବୈଠକରେ ବାଙ୍ଗିରିପୋଷି ବ୍ଲକ ଅଧ୍ୟକ୍ଷ ସୁବୋଧ ମାରାଣ୍ଡି, ଶ୍ୟାମସୁନ୍ଦର ସରପଞ୍ଚ ଚିତ୍ତରଞ୍ଜନ ନାୟକ, ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇ, ବାରିପଦାରୁ ଆସିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଖୀ ୱାନ୍ ଷ୍ଟପ୍ ସ୍ଥାନର ଆଡମିନିଷ୍ଟ୍ରେଟର କର୍ମକର୍ତ୍ତା, ଗ୍ରାମର ମାଝୀ ହେଡ଼ାମ, ୱାର୍ଡ ମେମ୍ବର, ବିଏସ୍ଏସ୍ଓ, ଅଙ୍ଗନବାଡ଼ିର କର୍ମୀ ସହିତ ଗ୍ରାମବାସୀ ଉପସ୍ଥିତ ରହି ସମାଧାନ କରିଥିଲେ। ଏହି ବୈଠକରେ ଡାହାଣୀ କହିଥିବା ଶବ୍ଦକୁ ଅସ୍ୱୀକାର କରିବା ସହିତ ତାଙ୍କ ଗ୍ରାମରେ ସେ ପରିବାରକୁ ରହିବାର ଅନୁମତି ଦେଇଥିଲେ। ନିଜ ଘରଟି ଭାଙ୍ଗି ଯାଇଥିବାରୁ ଘର ସଜାଡ଼ିବା ପର୍ଯ୍ୟନ୍ତ ସେଠାରେ ଥିବା କମ୍ୟୁନିଟି ହଲ୍ରେ ରହିବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି। ମହିଳା ଏବଂ ଶିଶୁଙ୍କୁ ଘର ଦେବା ପର୍ଯ୍ୟନ୍ତ ବାରିପଦା ସଖୀ ୱାନ୍ ଷ୍ଟପ୍ ସ୍ଥାନରେ ରହିବା ପାଇଁ ବ୍ୟବସ୍ଥା ହୋଇଛି। ସୂଚନା ଥାଉ କି, ବାଙ୍ଗିରିପୋଷି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁଆଳିକଟା ଉପର ସାହିରେ ବସବାସ କରୁଥିଲେ ଚିତନ ମୁର୍ମୁ, ଯାହାଙ୍କର ବୟସ 45 ବର୍ଷ ଏବଂ ତାଙ୍କର ଚତୁର୍ଥ ପତ୍ନୀ ପାର୍ବତୀ ମୁର୍ମୁ। ଦିନେ ପାର୍ବତୀ ମୁର୍ମୁ ସଉତୁଣୀର ଝିଅକୁ ମାରଣାସ୍ତ୍ରରେ ଆକ୍ରମଣ କରୁଥିବା ବେଳେ ଝିଅର ଆଙ୍ଗୁଠି କଟିଯାଇଥିଲା। ତାର ଆଙ୍ଗୁଠି କଟିଯିବା ଯୋଗୁଁ ରକ୍ତକୁ ବନ୍ଦ କରିବା ପାଇଁ ପାର୍ବତୀ ଝିଅର ଆଙ୍ଗୁଠିକୁ ମୁହଁରେ ଦେଇଥିବା ବେଳେ ପରିବାର ଲୋକେ ଦେଖିଥିଲେ। ଏହି ଘଟଣାକୁ ଅତିରଞ୍ଜିତ କରି ପାର୍ବତୀକୁ ଡାହାଣୀ ସନ୍ଦେହ କରିଥିଲେ। ବିଭିନ୍ନ ସମୟରେ ପରିବାରର ସଦସ୍ୟମାନଙ୍କର ଦେହ ଖରାପ ହେଉଥିବାରୁ ଡାହାଣୀ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ପର ମୁହୂର୍ତ୍ତରେ ଗ୍ରାମରେ ଏହି ଘଟଣାକୁ ନେଇ ଗ୍ରାମରେ ଏକ ବୈଠକ ବସି ଉଭୟଙ୍କୁ ଡାହାଣୀ କହି ଗ୍ରାମରୁ ବିତାଡ଼ିତ କରିଥିବାର ପାର୍ବତୀ କହିଥିଲେ। ବାଙ୍ଗିରିପୋଷି ଥାନାରେ ଏନେଇ ମହିଳା ଜଣକ ଲିଖିତ ଅଭିଯୋଗ କରିଥିଲେ। ଯାହା ହେଉ, ଆଜକୁ 8 ଦିନ ହେବ ଏହି ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରଶାସନ ଏହାର ସମାଧାନ କରିପାରିଥିବାରୁ ସାଧାରଣରେ ପ୍ରଶଂସାର ପାତ୍ର ହୋଇପାରିଛି।
ᱟᱹᱞᱤᱧ ଝଗଡ଼ା হয়েছে, ସ୍ତ୍ରୀ ପୁରୁଷ ଝଗଡ଼ା হয়েছে। হ্যাঁ, আমার ସାଙ୍ଗରେ ଝଗଡ଼ା হয়েছে। আর ଛୁଆ ଏଇଟା ଇୟା ᱠᱟᱴᱩᱵ ᱫᱚᱦᱚ ᱞᱟᱜᱼᱟ ᱯᱟᱨᱠᱚᱢ ᱠᱚᱴᱷᱮ ᱨᱮ ᱢᱟ ᱞᱟᱹᱭᱟᱭ ᱯᱮ᱾ ᱦᱮᱸ, ᱯᱟᱨᱠᱚᱢ ᱠᱚᱴᱷᱮ ᱨᱤᱧ ᱫᱚᱦᱚ ᱞᱟᱜ ᱠᱷᱟᱱᱮ ᱟᱫᱚ ᱱᱟᱥᱮᱱᱟᱜ ᱤᱧ ᱤᱭᱟᱹ ᱫᱟᱛᱨᱚᱢ ᱤᱧ ᱥᱟᱵ ᱟᱠᱟᱫ ᱛᱟᱦᱮᱸᱫ, ᱟᱫᱚ ᱚᱸᱰᱮ ᱵᱟᱡᱟᱣ ᱮᱱᱟᱭ ᱩᱱᱤ ᱜᱤᱫᱽᱨᱟᱹ ᱫᱚ᱾ ᱵᱟᱡᱟᱣᱮᱱ ᱠᱷᱟᱱᱮ ᱟᱫᱚ ᱚᱱᱟ ᱠᱷᱟᱹᱛᱤᱨ ᱰᱟᱹᱱ ᱤᱧ ᱫᱚᱠᱚ ᱫᱚᱥ ᱠᱤᱫᱤᱧᱟ᱾ ᱟᱫᱚ ᱢᱮᱛᱟᱭ ᱠᱟᱹᱱᱟᱹᱧ, ᱮ ᱵᱩᱰᱷᱤ, ᱛᱤᱱᱟᱹᱜ ᱢᱟᱨᱟᱝ ᱮ ᱵᱟᱡᱟᱣᱮᱱᱟ, ᱫᱮ ᱚᱝ ᱢᱮᱭᱟᱹᱧ᱾ ᱱᱚᱝᱠᱟᱧ ᱚᱝᱮ ᱠᱟᱱ ᱛᱟᱦᱮᱸᱫ᱾ ᱟᱫᱚ ᱠᱚ ᱢᱮᱱᱟ ᱢᱟ ᱢᱟᱭᱟᱢᱮ ᱥᱚᱨᱯᱚᱴ ᱠᱮᱜᱼᱟ ᱱᱩᱭ ᱜᱤᱫᱽᱨᱟᱹ ᱦᱟᱜ ᱢᱟᱭᱟᱢ, ᱚᱱᱠᱟ ᱠᱚ ᱫᱚᱥ ᱠᱮᱜᱼᱟ᱾ ᱚᱱᱠᱟ ᱠᱚ ᱦᱳᱭ ᱨᱚᱠᱛᱚ ᱩᱱᱤ ᱰᱟᱵᱞᱤ ᱦᱟᱲᱟᱢ ᱰᱟᱵᱞᱤ ᱟᱨ ᱨᱮᱯᱚ᱾
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।